ପିପିଲିରେ ଉତ୍ପାତ କରୁଛନ୍ତି ହାଇୱେ ଲୁଟେରା। ନା ଅଛି ପୋଲିସର ଭୟ, ନା ଅଛି ଆଇନକୁ ଡର। ଖୁଲମ ଖୁଲା ଏବେ ପିପିଲିରେ ଚାଲିଛି ରାହାଜାନି। ସନ୍ଧ୍ୟା ହେଲେ ବଢ଼ୁଛି ଚୋରି, ଡକାୟତ ଏବଂ ରାହାଜାନି। ଦିବା ଲୋକରେ ଲୁଟୁଛନ୍ତି ଲୁଟେରା। ନିର୍ଭୟ ଅମାନସିକ ବର୍ବରତାର ଚରମ କାଣ୍ଡ ଘଟାଇ ଲୁଟ୍ କରୁଛନ୍ତି ଏମାନେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଣେ ବିଧବା ଅସହାୟ ମହିଳାଙ୍କ କଥା। ଏ ବ୍ୟଥା ବୟାନ କରୁଛି କେତେ ନିର୍ଦ୍ଦୟ ଏ ମଣିଷ ସମାଜ। ଗତ 13 ତାରିଖରେ ଘଟିଥିଲା ଏଭଳି ହୃଦୟ ବିଦାରକ ଘଟଣା। ସନ୍ଧ୍ୟା ସମୟରେ ଲୁଟ୍ର ଶିକାର ହୋଇଥିବା ଏ ଅସହାୟ ବିଧବା ମହିଳା ପାଖାପାଖି 35,000 ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଛଡ଼ାଇ ନେଇଛନ୍ତି ଏ ଅମାନୁଷିକ ଲୁଟେରା। ଏବେ ମହିଳା ଜଣକ ଯନ୍ତ୍ରଣାରେ କଲବଲ ହୋଇ ମେଡିକାଲକୁ ଧାଉଁଥିବା ବେଳେ ପିପିଲି ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ମହିଳା ଜଣକ ସ୍ୱାମୀଙ୍କ ମୃତ୍ୟୁ ପରେ ଦୀର୍ଘ 11 ବର୍ଷ ହେଲା ଭୁବନେଶ୍ୱର ସାଆନ୍ତରାପୁର ଛକ ନିକଟରେ ଥିବା ଏଲ୍ଆଇସି ଅଫିସରେ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପିପିଲି କଣ୍ଟି ପଞ୍ଚାୟତ ସିଙ୍ଗି ବ୍ରହ୍ମପୁର ଗ୍ରାମ ଶାଶୁଘରେ ରହି ନିଜର ଜୀବିକା ନିର୍ବାହ କରୁଥିଲେ। ସବୁଦିନ ଭଳି ଗତ 13 ତାରିଖ ଦିନ ସନ୍ଧ୍ୟା ସମୟରେ ଅଫିସ କାମ ସାରି ସେ ଭୁବନେଶ୍ୱରରୁ ପିପିଲି ଅଭିମୁଖେ ନିଜ ସ୍କୁଟି ଚଳାଇ ଘରକୁ ଫେରୁଥିବା ବେଳେ ପିପିଲି ଶିଉଳା ଛକ ହୋଟେଲ ଆଡ଼ଭେଞ୍ଚର ସମ୍ମୁଖରେ ଘଟିଥିଲା ବର୍ବର କାଣ୍ଡ। ଲୁଟେରାମାନେ ପଛପଟୁ ମହିଳାଙ୍କ କାନ୍ଧରେ ଥିବା ଭ୍ୟାନିଟି ଛଡ଼ାଇ ନେବାରେ ସଫଳ ହୋଇଥିବା ବେଳେ ତାଙ୍କୁ ଚଳନ୍ତା ଗାଡ଼ିରୁ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ମେଡିକାଲକୁ ପଠାଇଥିଲେ। ଏନେଇ ମହିଳା ଜଣକ ପିପିଲି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର କୋହଳ ମନୋଭାବ ନେଇ ତଦନ୍ତ କରୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇଁ ସମସ୍ତଙ୍କୁ ସେ ନିବେଦନ କରିଛନ୍ତି। କହିଛନ୍ତି, ମୋତେ ଫୋପାଡ଼ି ଦରମଲା କଲେ। ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ଏଲ୍ଆଇସି କାଗଜପତ୍ର ଓ ଟଙ୍କା ଫେରାଇବାକୁ ସେ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ଜୟନ୍ତୀ ପଣ୍ଡା। ମୁଁ କଣ୍ଟି ପାଖରେ ସିଙ୍ଗିବରମପୁରରେ ହେଉଛି ମୋ ଘର।
କେତେ ବର୍ଷ ରହିଲାଣି?
ଆଜ୍ଞା?
କେତେ ବର୍ଷ ହେଲାଣି ରହିଲାଣି ସେଠି ମାନେ?
ଶାଶୁଘରେ ମୁଁ 25 ବର୍ଷ ହେଲାଣି ରହିଲାଣି।
ଆପଣଙ୍କର କିଏ କିଏ ଅଛନ୍ତି?
ଝିଅଟି ଅଛି। ମୋ ଝିଅଟି ଥିଲା, ଫ୍ୟାମିଲି ଥିଲା। ମୋ ହଜବେଣ୍ଡ ଚାଲି ଯାଇଛନ୍ତି। ବହୁତ କଷ୍ଟରେ ଏ ଜାଗାରେ ଠିଆ ହେଇକି ଏଲ୍ଆଇସିରେ କାମ କରିକି 2 ପଇସା ଆଣିକି ଚଳୁଥିଲି। ତାପରେ ଏମିତି ସବୁଦିନ ଯାଇ କାମ କରିକି ଆସେ ଏଠି।
କୋଉଠି କାମ କରୁଥିଲେ?
କାମ ମୋର ହେଉଛି ଏଲ୍ଆଇସି ବ୍ରାଞ୍ଚ, ଏଠି ଯେଉଁ ସାମନ୍ତରାପୁର ଗ୍ୟାରେଜ ଛକ ପାଖରେ ଆମ ଏଲ୍ଆଇସି ଏସ୍ୟୁଟା, ସିଏଲ୍ଆଇଏସ୍ୟୁ।
କ'ଣ ଘଟଣା ସେଦିନ ଘଟିଥିଲା?
ଘଟିଥିଲା କି ମୁଁ ସେଦିନ ଘରୁ ଯାଇଥିଲି, ପଲିସି ଲଗ୍ଇନ୍ କଲି, ମୁଁ 7:20ରେ ଫେରି ଆସିଲି ଅଫିସରୁ। ଆମ ସାର୍ ଡାକିଥିଲେ, ମିଟିଂ ଅଛି, ରହିଛନ୍ତି। ମୁଁ ଲାଷ୍ଟ ଡେରି ହେଲେ ମୁଁ ପଳାଉଛି। ତାପରେ ମୁଁ ଆସିଲି ଘର, କେମିତି ଘରେ ପହଞ୍ଚିବି ସେଇ ଚିନ୍ତାରେ ଥିଲି। ଏମିତି ଆସିଲା ପରେ ଯେଉଁଠି ପେଟ୍ରୋଲ ଟାଙ୍କି ଅଛି ଆମର, ଯେଉଁ ହୋଟେଲ ଆଡ଼ଭେଞ୍ଚର ପଛପଟଟା, ସେଇଟା ମୁଁ ପାସ୍ କରିଯାଇଛି, ମୋର ଖିଆଲ ଅଛି। ତାପରେ ଗୋଟେ ହାତ ଆସିକିରି ବ୍ୟାଗ୍ଟାକୁ ଝିଙ୍କିଲା। ମୁଁ କହିଲି, ବ୍ୟାଗ୍ କ'ଣ ନେଉଛୁ କହିକିରି ମୁଁ ଗୋଡ଼ଟା ଝିଙ୍କିଲା ବେଳକୁ ମୋତେ ସେମାନେ ପେଲି ଦେଇଛନ୍ତି। ତାପରଠାରୁ ମୁଁ କିଛି ଆଉ ଜାଣିନି। ମୁଁ ଜାଣିଲା ବେଳକୁ ସେ ମୋ ମୋବାଇଲ ଫୋବାଇଲ କିଛି ନେଇନାହାନ୍ତି ବୋଲି ମୁଁ ପଛରେ ସବୁ ଜାଣିଲି। ଝିଅ ମୋର, ଝିଅ, ମୋ ଭାଇନା, ମୁଁ ରାତି 12:30 ବେଳକୁ 6 ନମ୍ବର ମେଡ଼ିକାଲରେ। ମୁଁ ଏଠି କ'ଣ ଅଛି ନା
ଆପଣ କୋଉଥିରେ ଫେରୁଥିଲେ?
ମୁଁ ସ୍କୁଟିରେ ଫେରୁଥିଲି, ବ୍ୟାଟେରୀ ଗାଡ଼ିରେ। ସେଥିରେ ସେଇ ଗାଡ଼ିଟା ଥିଲା ଯେଉଁ ସେଟା ସବୁ ଇଏ ନଥିଲା, ଯେଉଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ନୁହଁ, ସେ ଯେଉଁ 50 ସ୍ପିଡ଼ ଗାଡ଼ିରେ ମୁଁ ଫେରୁଥିଲି।
ଏ ଘଟଣା କେତେ ସମୟରେ ହେଇଥିଲା, କୋଉ ସମୟ?
7:20ରେ ମୁଁ ବାହାରିଲି, 7:40 ଭିତରେ ଏଇ ଘଟଣା ହେଇଛି। ମୋ ଝିଅ ଡେରି ହେଇଯିବା ପରେ ମୋ ଝିଅ କଲ୍ କରିଛି। ସେଠୁ କେଉଁଠି ମୁଁ ଶୁଣିବା ପଛରେ ପାଇଲି ଯେ ଆମ ଏଇ ପିପିଲିରେ ଜଣେ ଗୋଟେ ଆମ୍ବୁଲାନ୍ସ ଯେଉଁ ପୁରୀର, ସେ 6 ନମ୍ବର ମେଡ଼ିକାଲ ଯାଇକି ଫେରୁଥିଲେ। ଭିସିଆର୍ ମାନେ ସେଠି ଅଟକେଇକି ତାଙ୍କୁ କହିଲେ ନେଇଯିବା ପାଇଁ। ସିଏ ମୋତେ ପିପିଲି ଆଣିଲେ। ପିପିଲି ବାଲା କେଉଁଠି ମନା କଲେ ଯେ ତାଙ୍କୁ 6 ନମ୍ବର ନେଇଯିବା ପାଇଁ। ସେମାନେ ସେଠୁ 6 ନମ୍ବର ନେଇକି ଗଲେ। ଏ ପିପିଲିରେ ପହଞ୍ଚିଲା ବେଳେ ମୋ ଝିଅ କଲ୍ କଲା କି ମାମା କେଉଁଠି ଅଛୁ ବୋଲି। ଏମାନେ ମୋ ଫୋନ୍ ରିସିଭ୍ କରିକି କହିଲେ କି ତମ ମାମା ଏଇଠି ପଡ଼ିଛନ୍ତି, ଶୀଘ୍ର ଆସ। ମୋ ଭାଇ ଆଉ ମୋ ଝିଅ ଆସିଲେ। ସେଠୁ ନେଇକି ମୋ ଝିଅ ଆମ୍ବୁଲାନ୍ସ ଭିତରେ ଗଲେ, ମୋ ଭାଇ ତାଙ୍କ ପଛେ ପଛେ ଗଲେ। ତାପରେ ମୁଁ ହୋସ୍ ଆସିଲା ବେଳକୁ 12:30 ରାତି, ମୁଁ 6 ନମ୍ବର ମେଡ଼ିକାଲରେ ଥିଲି।
ଆପଣ ସେ ଲୋକଙ୍କୁ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି?
ନାଇଁ, ମୁଁ ଚିହ୍ନିନି, ଜାଣିନି କି ସେ ମୋତେ ପିଛା କରୁଛନ୍ତି କି କ'ଣ। କିନ୍ତୁ ଗୋଟେ ହାତ ଆସିଛି ମୋ ବ୍ୟାଗ୍ ପାଖକୁ। ସେଟା ବହୁତ ବଡ଼ ବ୍ୟାଗ୍ଟା ଥିଲା ମୋର, 35,000 ଟଙ୍କା ଥିଲା, ଏଲ୍ଆଇସିର ଚାରି ପାଞ୍ଚଟା ଫାଇଲ୍, ଡକୁମେଣ୍ଟ ସବୁ କିଛି ସେଥିରେ ଥିଲା। ମୁଁ ବହୁତ କଷ୍ଟରେ ଛୁଆଟିକି ନେଇ ବଞ୍ଚିଛି ବିନା ସ୍ୱାମୀ ବିନା। ବହୁତ କଷ୍ଟ ହେଇଛି ମୋତେ। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ମିଡ଼ିଆ ବାଲାଙ୍କୁ ଏବଂ ଥାନା ବାଲାଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜିନିଷ ଯାହା ହଜିଯାଇଛି ଫେରିପାଏ।
ହଁ, ମୋ ପରିଚୟ, ମୁଁ ଶ୍ରୀ ରାଜକିଶୋର ଶତପଥୀ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ସିପିଆଇଏମ୍ଏଲ୍ ଲିବରେସନର ଜଣେ ସଦସ୍ୟ।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ରାହାଜାନି ଚାଲିଛି, ବାଇପାସ୍ କଥା କୁହନ୍ତୁ ଏବଂ ବିଭିନ୍ନ ଜାଗାରେ କଥା କୁହନ୍ତୁ, ଆକୁ କିଭଳି ଦେଖୁଛନ୍ତି ଆଉ ମୁଖ୍ୟ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ସମୟରେ ରାଜ୍ୟ ସରକାର ମୁଖ୍ୟ ବିରୋଧୀ ଦଳ ଭିତରେ ଥିଲେ ଓଡ଼ିଶାରେ, ଆମେ ଆଶା କରୁଥିଲୁ ସେ ସମୟରେ ମଧ୍ୟ ମାନେ ମଦ ନିଷେଧ ହେବ, ଏ ସମସ୍ତ କଥା ତାଙ୍କର ଥିଲା। କିନ୍ତୁ ଆଜି ରାଜ୍ୟ ସରକାରଙ୍କର ଏକ ବର୍ଷ ବିତିଗଲେ ବି ତାଙ୍କର ପୂର୍ତ୍ତି ପାଳନ ହେଉଛି, ସମସ୍ତ କଥା ହେଉଛି। ଏହାର ବଡ଼ ନୈରାଶ୍ୟଜନକ କଥା ଆମେ ପିପିଲି ଅଞ୍ଚଳରେ ଦେଖୁଛୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ 3ଟାରୁ ରାତି 12ଟା 1 ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାମାନେ ବା ଯୁବଗୋଷ୍ଠୀ ମଦର ଶିକାର ହେଉଛନ୍ତି।
ପୁରୀ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.